ନମସ୍କାର, ଆପଣମାନେ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ମୁଁ ମୋନିକା ସ୍ୱାଗତ କରୁଛି। ଏଡ୍ସ, HIV ଏହା ସଂକ୍ରମଣ କାରଣରୁ ବ୍ୟାପୁଥିବା ଏକ ଭୟଙ୍କର ରୋଗ, ଯାହା ଥରେ ଆକ୍ରମଣ କରେ, ଆପେ ଆପେ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ ହୋଇଯାଏ ଆଉ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଠେଲି ହୋଇଯାଏ ରୋଗୀ। ସବୁଠୁ ବଡ଼ କଥା ହେଉଛି, ଆଜିର ସମୟରେ ମେଡିକାଲ ସାଇନ୍ସ ବେଶ ଉନ୍ନତି କରିଥିଲେ ମଧ୍ୟ ଏହି ରୋଗକୁ ରୋକାଯାଇ ପାରିନାହିଁ। ଫଳରେ ଏବେ ବି ପ୍ରତ୍ୟେକ ବର୍ଷ ଅନେକ ଲୋକ ଏ ରୋଗରେ ପ୍ରାଣ ହରାଉଛନ୍ତି ଏବଂ ଅନେକଙ୍କ ଭିତରେ ଅନ୍ଧବିଶ୍ୱାସ, ଭୁଲ ଧାରଣା ମଧ୍ୟ ରହୁଛି, ଯାହାକି ରୋଗକୁ ବଢ଼ାଇବାରେ ବଡ଼ ବାଧକ ସାଜୁଛି। ଏଭଳି ପରିପ୍ରେକ୍ଷୀରେ ରୋଗରୁ କେମିତି ବର୍ତ୍ତିବା, ଏ ଭୁଲ ଧାରଣାକୁ କେମିତି ଦୂର କରିବା, ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଚଳିତ ବର୍ଷର ଯାହା ଥିମ୍ ରହୁଛି, ୱାର୍ଲଡ ଏଡ୍ସ ଡେ 2024ର "Take the right path, my health and my right", ଏହା ରହୁଛି ଚଳିତ ବର୍ଷର ଥିମ୍। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଯୋଡ଼ି ହେଉଛନ୍ତି, ପ୍ରଫେସର ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, Head of the Department Transfusion Medicine, IMS SUM ହସ୍ପିଟାଲରୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ପରିପ୍ରେକ୍ଷୀରେ। ଆଜି ଯଦି ଦେଖିବା, ଇଏ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ୱାର୍ଲଡ ଏଡ୍ସ ଡେ। ଚଳିତ ବର୍ଷର ଯେଉଁ ଥିମ୍ ରହିଛି, ସେ ଥିମ୍ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏଡ୍ସ, ଯେଉଁଟାକି ଆମର HIV and AIDS ଦୁଇଟା ଡିଫରେଣ୍ଟ ଟର୍ମ। HIV virus ଯେତେବେଳେ ଜଣେ ଲୋକକୁ ଇନଫେକ୍ସନ୍ କରେ, ସେଟା HIV infection. କିନ୍ତୁ HIV infection ଯେତେବେଳେ ବଢ଼ି ବଢ଼ି stage 1, stage 2, stage 3 ହୁଏ, ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍, ଟର୍ମିନାଲ ଷ୍ଟେଜ୍ ହୁଏ, ସେଟାକୁ ଆମେ ଏଡ୍ସ କହୁ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସ ବା HIV virus ଇମ୍ୟୁନିଟିକି ଆଟାକ୍ କରେ। ଇମ୍ୟୁନିଟି ବଡ଼ିର ଏକଦମ ଜିରୋ ଲେଭେଲକୁ ଆସିଗଲେ ଯେକୌଣସି ନର୍ମାଲ ଇନଫେକ୍ସନ୍ ଯେଉଁଟାକି ଆମ ବଡ଼ି ସଷ୍ଟେନ୍ କରିପାରିବ, ତାକୁ ଫେସ୍ କରିପାରିବ, ଏଡ୍ସ ଲୋକଙ୍କର ସେଇଟା ନଥାଏ। ତେଣୁ ଧୀରେ ଧୀରେ ଇମ୍ୟୁନିଟି ଜିରୋ ହେଇକରି ଯେକୌଣସି ସାମାନ୍ୟ ଇନଫେକ୍ସନ୍ଟା ବହୁତ ବଡ଼ ଆକାରରେ ନୁହେଁ, ବିଭିନ୍ନ ପ୍ରକାର କ୍ୟାନ୍ସର ହୁଏ, ବିଭିନ୍ନ ପ୍ରକାର ଟ୍ୟୁବରକୁଲୋସିସ୍, ନିମୋନିଆ ବିଭିନ୍ନ ପ୍ରକାର ହୋଇ ଅଲ୍ଟିମେଟଲି ଏଡ୍ସର ଏପର୍ଯ୍ୟନ୍ତ କୌଣସି କ୍ୟୁଅର୍ ନାହିଁ। ଫାଇନାଲି ପେସେଣ୍ଟ କିଛି ବର୍ଷ ଭିତରେ ମରିଯାଏ। କିନ୍ତୁ ଆମର ଯେଉଁ ଏ ବର୍ଷ ଥିମ୍ ରହିଛି, ବହୁତ ଲୋକଙ୍କର ଧାରଣା ଯେ HIVଟା କେବଳ ଗୋଟେ ସ୍ପ୍ରେଡ୍ କରୁଛି, ଟ୍ରାନ୍ସମିସନ୍ ହେଉଛି ରଙ୍ଗ ସେକ୍ସ ପ୍ରାକ୍ଟିସ୍, ବଟ୍ ସେଇଟା କେବଳ ଗୋଟେ ମାତ୍ର ରୁଟ୍ ଅଫ୍ ଟ୍ରାନ୍ସମିସନ୍। ତା ସହିତ ଆମର ଅନସେଫ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଯେଉଁଟାକି ଆମର ଯଦି ଜଣେ ଡୋନର HIV infected ହେଇଥିବେ, ତାଙ୍କର ବ୍ଲଡ଼ଟା ଆଉ ଯେକୌଣସି ଲୋକକୁ ଦିଆହେଲା। ଇଣ୍ଡିଆର ଆମର ଡାଟା ଅଛି, ପାଖାପାଖି 12 ମିଲିୟନ ବ୍ଲଡ଼ ଦରକାର ହେଉଛି ଆନୁଆଲି। ତ ସେଇ ହିସାବରେ ଆମର ପ୍ଲେଟଲେଟ୍, ବ୍ଲଡ଼ର ବିଭିନ୍ନ କମ୍ପୋନେଣ୍ଟସ୍, PRBC, platelets, FFP, SDP, ବିଭିନ୍ନ ପ୍ରକାର କମ୍ପୋନେଣ୍ଟସ୍ ଦିଆହେଉଛି। ସେଇ କମ୍ପୋନେଣ୍ଟସ୍ ଯଦି ବି ଜଣେ HIV infected donor ଠାରୁ ଆସିଥିବ, ସେଇଟା ଯେକୌଣସି ଲୋକକୁ ଯେ ଇନଫେକ୍ସନ୍ କରିବ। ବିଭିନ୍ନ ପ୍ରକାର ଆମର ଆଜିକାଲି ୟୁଥ୍ ପପୁଲେସନ୍ ବହୁତ ଟାଟୁ କରୁଛନ୍ତି। ଟାଟୁ ଯେଉଁଟାକି ଯଦି ଅନଷ୍ଟେରାଇଲ୍ ଟେକ୍ନିକ୍ସ ୟୁଜ୍ କରିଥିବେ କିମ୍ବା ଇୟର୍ ପିୟର୍ସିଂ, ଯେକୌଣସି ଇନଭାଜିଭ୍ ପ୍ରୋସିଜିଓର, ଡେଣ୍ଟାଲ ପ୍ରୋସିଜିଓର, ଯଦି ପ୍ରେଗନାଣ୍ଟ ମଦର ଥିବେ, ତାଙ୍କର HIV infection ହେଇଥିବେ, ବେବିକୁ ବି ଟ୍ରାନ୍ସଫର୍ ହେବ, ବେବି ବି HIV infection ହେବ। ବିଭିନ୍ନ ପ୍ରକାରର ବଡି ଫ୍ଲୁଇଡ଼ ଆମର ଯେମିତିକି blood, contaminated saliva, breast milk, then ଆମର rectal fluid, peritoneal fluid, synovial fluid, ଏସବୁରେ ମାଧ୍ୟମରେ ସ୍ପ୍ରେଡ୍ କରେ। ତେଣୁ ବିଭିନ୍ନ ପ୍ରକାର ରୁଟ୍ ଅଛି HIV ଟ୍ରାନ୍ସମିସନ୍ର। ଯେହେତୁ ବହୁତ ଲୋକଙ୍କର ଗୋଟେ କନସେପ୍ଟ ଅଛି ଯେ କେବଳ ଗୋଟେ ରୁଟ୍ରେ ଟ୍ରାନ୍ସମିସନ୍ ହେଉଛି ଭାଇରସଟା, ତେଣୁ ସେମାନଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଥାଏ, ସୋସିଆଲ ଷ୍ଟିଗ୍ମା, ସୋସିଆଲ ଡିସ୍କ୍ରିମିନେସନ୍, ଯେଉଁଟାକି ବହୁତ ମାତ୍ରାରେ ଆୱାରନେସ୍ ଦରକାର ତାକୁ ଏଜୁକେସନ୍ ଆଣିବା ପାଇଁ।
ଯେମିତି ଆପଣ କହିଲେ ଯେ HIV AIDS କହିଲା ମାନେ ଲୋକଙ୍କ ଭିତରେ ଗୋଟେ କୁଦୃଷ୍ଟି ଆସେ। ଏଇ କାରଣରୁ ରୋଗୀ ଠିକ୍ସେ ଖୋଲାଖୋଲି କଥା ହୋଇପାରନ୍ତିନି, ଡକ୍ଟର ପାଖକୁ ଯାଇପାରନ୍ତି ନାହିଁ, ଏଇ ରୋଗଟି ବ୍ୟାପିବାରେ ଲାଗିଥାଏ। ତେଣୁ ଏଭଳି ପରିପ୍ରେକ୍ଷୀରେ କ'ଣ କରିବା ଆବଶ୍ୟକତା ରହୁଛି? ଯେତେବେଳେ ପ୍ରାଥମିକ ଷ୍ଟେଜରେ କ'ଣ କ'ଣ ଲକ୍ଷଣ ଦେଖାଯିବା ଦରକାର, ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଉଛି, ଯାହାଫଳରେ ସେମାନେ ହସ୍ପିଟାଲକୁ ଯିବେ?
HIV infection ଆମର ବଡ଼ିକୁ କେମିତି ଯାଏ? ଯେକୌଣସି ଆମର ଯଦି ବ୍ରୋକେନ୍ ସ୍କିନ୍ ଥିବ କିମ୍ବା ଆମର ଗୋଟେ ବଡ଼ିର ଯେକୌଣସି ଓପନିଂ, ମାଉଥ୍ ହଉ କି ଅଲଗା କୌଣସି କଣ୍ଟାମିନେଟେଡ୍ ଫ୍ଲୁଇଡ଼ ଇନଫେକ୍ଟେଡ୍ ଲୋକର ଥ୍ରୁରେ ଆସିଗଲେ, ତାହେଲେ HIV ଭାଇରସଟା ବଡ଼ିରେ ଏଣ୍ଟର କରେ। କିନ୍ତୁ ଇନିସିଆଲ ତାର ୟୁଜୁଆଲି ତିନିଟା ଷ୍ଟେଜ୍ ଥାଏ, stage 1, stage 2, stage 3। Stage 1ଟା ବହୁତ ନର୍ମାଲ, କିଛି ଏମିତି ସିମ୍ପଟମ୍ ନଥାଏ, କିମ୍ବା କିଛି ବି ଯଦି ସିମ୍ପଟମ୍ ଥିବ, ନର୍ମାଲ ଫ୍ଲୁ ଟାଇପ୍ର symptom, fever, headache, body malaise, ଏମିତିକି କିଛି ସେମିତି ସିରିୟସ୍ ନଥିବ। କେବେ କେବେ ସିମ୍ପଟମ୍ ମଧ୍ୟ କିଛି ନଥିବ, ଆସିମ୍ପଟୋମାଟିକ୍ ଥିବ। ଗ୍ରାଜୁଆଲି ସେଟା ପ୍ରୋଗ୍ରେସ୍ କଲେ stage 2, finally stage 3 ଆସିବ। କିନ୍ତୁ ସେଇଟା ଆମେ କେମିତି ଜାଣିବୁ? ଯଦି ରୁଟିନ୍ ଯେଉଁମାନେ ହାଇ ରିସ୍କ ଏରିଆରେ ରହୁଛନ୍ତି, ହାଇ ରିସ୍କ ପପୁଲେସନ୍ ଆମେ କାହାକୁ କହୁଛୁ? ଯେଉଁମାନେ MSM, male having sex with male, କିମ୍ବା ଯେଉଁମାନେ IV drug user, commercial sex worker, ଯେଉଁମାନେ ମଦର ପ୍ରେଗନାଣ୍ଟ ଅଛି, ଯେଉଁମାନେ ଗୋଟେ ପ୍ରିଜନରେ ରହୁଛନ୍ତି, କ୍ଲୋଜ୍ କନଫାଇନମେଣ୍ଟରେ ରହୁଛନ୍ତି, ପର୍ଟିକୁଲାରଲି କେତେଜଣ ଗ୍ରୁପକୁ ଟ୍ରାନ୍ସଜେଣ୍ଡର, ସେମାନଙ୍କୁ ହାଇ ରିସ୍କ ପପୁଲେସନ୍ କୁହାଯାଏ।
ଆଉ ଯେଉଁମାନେ ଜାଣିଥିବେ ଯେ କିଛି ରିସ୍କ ଏରିଆରେ ଏକ୍ସପୋଜ ହେଇଛନ୍ତି, ତ ସେମାନେ ନିଜେ ଗୋଟେ ନିୟରେଷ୍ଟ ICTC centre, ଯେଉଁଟାକି ଆମର ଇଣ୍ଟିଗ୍ରେଟେଡ୍ କାଉନସେଲିଂ ଟେଷ୍ଟିଂ ସେଣ୍ଟର, କିମ୍ବା ହୋମ୍ ଟେଷ୍ଟ, ସେଲ୍ଫ ଟେଷ୍ଟ କରିକିରି ସେମାନେ ନିଜେ ରିପୋର୍ଟ ପାଇପାରିବେ। ପଜିଟିଭ୍ ଆସିଲେ ସେମାନେ ନିୟରେଷ୍ଟ ART centre ସହ କଣ୍ଟାକ୍ଟ କରିପାରିବେ।
ଓକେ, ତ ଆଗକୁ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଗୋଟେ ନମ୍ବର ଡିସପ୍ଲେ ହେଉଛି, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି, ଆପଣ ପଚାରିପାରିବେ, ସିଧାସଳଖ ଆମେ ଆଲୋଚନା କରିପାରିବା ଡକ୍ଟରଙ୍କ ସହିତ। ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି ଏଡ୍ସକୁ ଛୁଇଁବା, ଆଲିଙ୍ଗନ କରିବା ବା ତା ସହିତ ଖାଦ୍ୟ ଖାଇବା ଯାହାଙ୍କ ସହିତ ସଂକ୍ରମିତ ହେଉଛି, ଏସବୁ ଧାରଣାରେ ରହିଥାନ୍ତି ଲୋକେ ଯେ ତାହା ବ୍ୟାପିଥାଏ। ବାସ୍ତବରେ ଏଥିରେ କ'ଣ ସତ୍ୟତା ରହୁଛି?
ଏଥିରେ କୌଣସି ସତ୍ୟତା ନାହିଁ, କାହିଁକିନା ଏଡ୍ସ ଯେଉଁ HIV virus, AIDS ତ କହିବା ଆମର ଭୁଲ ହେବ, HIV virus କେବଳ କେମିତି ଟ୍ରାନ୍ସମିଟ୍ କରେ, ସେଇଟା କୌଣସି ଏରୋସୋଲ୍, ମାନେ ଛିଙ୍କିଲେ, କାଶିଲେ କିମ୍ବା ଖାଲି ଫୁଡ଼କୁ ଛୁଇଁଦେଲେ କିମ୍ବା ପାଣି ଛୁଇଁଦେଲେ ସେ କଣ୍ଟାକ୍ଟରେ ସେ ଟ୍ରାନ୍ସମିସନ୍ ହୁଏ ନାହିଁ। ସେ କେବଳ ଟ୍ରାନ୍ସମିସନ୍ ହୁଏ କଣ୍ଟାମିନେଟେଡ଼ ବ୍ଲଡ଼ କିମ୍ବା ଯିଏ ଆଫେକ୍ଟେଡ଼ ହେଇଛି ତାର ଜେନେଟାଲ ସିକ୍ରେସନ୍ସ କିମ୍ବା ବ୍ରେଷ୍ଟ ମିଲ୍କ, ଯଦି ମଦର ଆଫେକ୍ଟେଡ଼ ହେଇଛି ବ୍ରେଷ୍ଟ ମିଲ୍କ, ବଡି ଫ୍ଲୁଇଡ଼, ଯେକୌଣସି ବଡି ଫ୍ଲୁଇଡ଼ରେ ହିଁ ସେ ଆଫେକ୍ଟ ହୁଏ। କିନ୍ତୁ saliva, normal saliva, urine, fecal matter, sweat, ଏଥିରେ ଟ୍ରାନ୍ସମିସନ୍ ହୁଏ ନାହିଁ। ତେଣୁ ସାମାନ୍ୟ ଯେକୌଣସି ଘର ଭିତରେ ୟୁଟେନ୍ସିଲ୍ ସେୟାରିଂ କଲେ କିମ୍ବା ଟଏଲେଟ୍ ସେୟାରିଂ କଲେ, ସୁଇମିଂ ପୁଲ୍ ସେୟାର କଲେ, ହ୍ୟାଣ୍ଡସେକ୍ କଲେ, ଏମିତି କେବେ କିମ୍ବା ବସିକି ଖାଇଲେ କିମ୍ବା ସେମ୍ ଘରର ଯେଉଁ ଯେକୌଣସି ଘର ଜିନିଷ, ୟୁଜଫୁଲ୍ ଜିନିଷ ତାକୁ ସେୟାର କଲେ ଏଇଟା ସ୍ପ୍ରେଡ୍ ହୁଏ ନାହିଁ।
କିମ୍ବା ବସିକି ଖାଦ୍ୟ ଖାଇଲେ।
ଆଉ ଯେଉଁମାନେ ବି ହାଇ ରିସ୍କରେ ଅଛନ୍ତି, ସେମାନଙ୍କ ପାଇଁ ଏବେର ନୂଆ ରିସେଣ୍ଟ ଆଡ଼ଭାନ୍ସମେଣ୍ଟରେ ଆସିଛି ପ୍ରି ଏକ୍ସପୋଜର ପ୍ରୋଫାଇଲେକ୍ସିସ୍, ଯେଉଁଟାକି ଯେଉଁମାନେ ହାଇ ରିସ୍କରେ ରହୁଛନ୍ତି, ସପୋଜ ଯାହାର ପାର୍ଟନର ପଜିଟିଭ୍ ଅଛନ୍ତି, ସେମାନେ ଦରକାର, ଯେଉଁମାନେ ହାଇ ରିସ୍କ ଜୋନ୍ରେ ରହୁଛନ୍ତି, ସେମାନେ ପ୍ରି ଏକ୍ସପୋଜର ପ୍ରୋଫାଇଲେକ୍ସିସ୍ କଣ୍ଟିନ୍ୟୁସଲି ନେଇପାରିବେ ଥ୍ରୁ ଆଉଟ୍ ଲାଇଫ୍, ଯେଉଁଟାକି ଅଲମୋଷ୍ଟ ପ୍ରୋଟେକ୍ଟିଭ୍।
ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ମ୍ୟାଡ଼ାମ୍ କ'ଣ କରାଯାଇପାରେ? ଯଦି ଗର୍ଭବତୀ ମହିଳାଙ୍କୁ HIV ହେଉଛି, ତାହେଲେ ତାର ଛୁଆ ଉପରେ ପ୍ରଭାବ ପଡ଼ିବ କି?
ଡେଫିନେଟଲି, ଏଇଟା ଆନଦର ଗୋଟେ important route of transmission of HIV virus। Mother ଥିଲେ ବେବିକୁ ଆସିବ, କିନ୍ତୁ ତାର ପ୍ରିକସନ୍ସ ନେଲେ ସେ ଆସିବନି। ଯଦି ପ୍ରି ଏକ୍ସପୋଜର ପ୍ରୋଫାଇଲେକ୍ସିସ୍ ନେଇପାରିବା ଆମେ କଣ୍ଟାକ୍ଟ କରିକିରି, ହେଲ୍ଥ କେୟାର ପ୍ରୋଭାଇଡର ନିଜର କନସଲଟାଣ୍ଟଙ୍କ ସହିତ କଣ୍ଟାକ୍ଟ କରିକିରି ପ୍ରି ଏକ୍ସପୋଜର ପ୍ରୋଫାଇଲେକ୍ସିସ୍, ସେଟା ଗୋଟେ କମ୍ବିନେସନ୍ ଅଫ୍ ଡ୍ରଗ୍ସକୁ ମିକ୍ସ କରିକି ଗୋଟେ ଓରାଲ ଫର୍ମରେ ନେଇକରି ଥ୍ରୁ ଆଉଟ୍ ଲାଇଫ୍ ନେଲେ ସେଇଟା ହେଇପାରିବ ନାହିଁ।
କ'ଣ precaution?
ଏମିତି ଆଉ ମଧ୍ୟ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲେକ୍ସିସ୍ ଅଛି, ଯେଉଁଠି ଆମର ସପୋଜ ଯେଉଁଠି ଆମେ ଜାଣୁଛେ ଯେ ଏକ୍ସପୋଜର ହେଇଯାଇଛନ୍ତି, ହେଲ୍ଥ କେୟାର ପ୍ରଫେସନାଲ ଯେଉଁମାନେ ନିଡଲ୍ ଷ୍ଟିକ୍ ଇଞ୍ଜୁରି ହେଇଯାଇଛି, କଣ୍ଟାମିନେଟେଡ୍ ବ୍ଲଡ଼ ଏକ୍ସପୋଜର ହେଇଯାଇଛି, ସେଇ କେସ୍ରେ ମଧ୍ୟ 24 ଆୱାର୍ସରୁ 72 ଆୱାର୍ସ ଭିତରେ ଯଦି ଏକ୍ସପୋଜର ହେଇଯାଇଛନ୍ତି, post exposure prophylaxis, combination of three drugs for 28 days daily once ନେଲେ ମଧ୍ୟ ଅଲମୋଷ୍ଟ ପ୍ରୋଟେକ୍ଟିଭ୍। ଆମେ ଜାଣିଛୁ HIV ଭାଇରସର ଏପର୍ଯ୍ୟନ୍ତ କୌଣସି କ୍ୟୁର୍ ନାହିଁ, କିନ୍ତୁ ଯଦି early diagnosis, early treatment day one ନିଆହେବ, ସେଇଟା ଭାଇରସ୍ ପ୍ରୋଲିଫରେସନକୁ ଯଥେଷ୍ଟ କମେଇବ। Patient almost normal life, quality life lead
କରିପାରିବେ। ଓକେ, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଆଠଗଡ଼ରୁ ଯୋଡ଼ି ହେଉଛନ୍ତି, ଉପେନ୍ଦ୍ର ବାବୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ ଉପେନ୍ଦ୍ର ବାବୁ, ଶୁଣିପାରୁଛନ୍ତି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଫୋନ୍ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ମ୍ୟାଡ଼ାମ୍, ଆମେ ଯେମିତି ଲଗାତାର ଆଲୋଚନା କରୁଥିଲୁ, ଅନେକ ସମୟରେ ଦେଖିବାକୁ ମିଳିଥାଏ ଯଦି ଗର୍ଭବତୀ ଶିଶୁ ଜନ୍ମ କରିବା ପରେ ସଂକ୍ରମିତ ହେଉଛି, ତାହେଲେ ମା ଠାରୁ କ୍ଷୀର ଖାଇବା ଦ୍ୱାରା ଛୁଆ ସଂକ୍ରମିତ ହେଇପାରେ କି?
ନିଶ୍ଚିତ ଭାବରେ breast milk another route of transmission। ସେଇ ସିଚୁଏସନରେ ପିଲାକୁ ବ୍ରେଷ୍ଟ ମିଲ୍କ ନ ଏବେ ଯେମିତି ଆଭେଲେବଲ୍ ଅଛି ଫର୍ମୁଲା ଫିଡ୍, ଫର୍ମୁଲା ଫିଡ୍ ଦେଇକରି କିଛି ଯେତିକି ଦିନ ପର୍ଯ୍ୟନ୍ତ ଏସେନ୍ସିଆଲ ଦେଇକି ତାଙ୍କୁ ମ୍ୟାନେଜ୍ କରିପାରିବେ, କିନ୍ତୁ ବ୍ରେଷ୍ଟ ମିଲ୍କ ଦେବା ଉଚିତ ନୁହେଁ, କାହିଁକିନା HIV virus breast ମିଲ୍କର ଟ୍ରାନ୍ସମିଟ୍ ହୁଏ। ଆଉ HIV virus adult ମାନଙ୍କର ଯେମିତି ମୁଁ କହିଲି stage 1, stage 2, stage 3, stage 3 ହେଲା ଆଡ଼ଭାନ୍ସ, କିନ୍ତୁ ପିଲାମାନଙ୍କର usually less than 5 years ଏଜ୍ରେ ସେଟା ସବୁବେଳେ ପାଇଁ ଆଡ଼ଭାନ୍ସ।
କେମିତି ଜାଣିବା ଆମେ ପିଲାମାନଙ୍କୁ HIV ସଂକ୍ରମିତ ହୋଇଛନ୍ତି ବୋଲି?
ତ ଟେଷ୍ଟ, ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଟେକ୍ନିକ୍ ଅଛି, ଯେଉଁଟାକି ଆମର ICTC centre ଯାଆନ୍ତି, ଇଣ୍ଟିଗ୍ରେଟେଡ୍ କାଉନସେଲିଂ ଟେଷ୍ଟିଂ ସେଣ୍ଟର, ସେଠିକି ଯାଇକି
ମ୍ୟାଡ଼ାମ୍, ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆଠଗଡ଼ରୁ ଉପେନ୍ଦ୍ର ବାବୁ ଲଗାତାର ଭାବରେ। ଉପେନ୍ଦ୍ର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡାମ, ସ୍ୱାଗତ କରୁଛି, ନମସ୍କାର। ଡକ୍ଟର କାନୁନ ଗୋଙ୍ଗ ମ୍ୟାଡାମଙ୍କୁ ମଧ୍ୟ ନମସ୍କାର। ମ୍ୟାଡାମ, ସମ୍ପ୍ରତି ଏଡ୍ସଟା ଗୋଟେ ଏମିତି ରୋଗ ବ୍ୟାପିଛି ଯେ ଅନେକ ଜନସଚେତନତା ହେଲେ ମଧ୍ୟ କିଛି ମତେ ଲାଗୁଛି ସୁଫଳ ମିଳୁନି, କାରଣ ଏ ଜିନିଷ ବ୍ୟାପି ଚାଲିଛି। ତ ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରହିବ, ଆମେ ଯେତେ ଗୁଡ଼ିଏ ରୋଗ ଅଛି ଯୋଉଗୁଡ଼ିକ ହାର୍ମଫୁଲ ଟୁ ହ୍ୟୁମାନ ଲାଇଫ, କେତେକ ପ୍ରିଭେଣ୍ଟିଭ ବାହାରିଲାଣି। ତେବେ ମୋର ଆପଣଙ୍କୁ ପ୍ରଶ୍ନ ଯେ ଏଥିପାଇଁ କିଛି ପ୍ରିଭେଣ୍ଟିଭ ବାହାରିଲାଣି କି, ଯେ ଯାହାକୁ ନେଲେ ଏ ଜିନିଷ ହବନି, ଇଞ୍ଜେକ୍ସନ ଆକାର ହଉ କି ମେଡିସିନ ଆକାର ହଉ, ଏମିତି କିଛି ଚାଲିଛି କି ଗବେଷଣା ନା ବାହାରିଛି, ଟିକେ କହିବେ ଦର୍ଶକଙ୍କୁ ଆପଣ।
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
ମୁଁ କହିଦେଉଛି, ସୁଫଳ ହେଇନି କହିଲେ ସମ୍ପୂର୍ଣ୍ଣ ଠିକ୍ ହେବନି, କାହିଁକିନା ଆମର recent 2023 data given by Minister of Health for State Affairs Shrimati Anupriya Singh Patel, ସେ ଗୋଟେ ଡାଟା ଦେଇଥିଲେ। ଆମର ଇଣ୍ଡିଆରେ ଲାଷ୍ଟ ଇୟରର new HIV detection rate 44% reduction ହେଇଛି, ଯେଉଁଟାକି ଗ୍ଲୋବାଲି 39%। ଗ୍ଲୋବାଲ ରେଟ୍ ଠାରୁ ଇଣ୍ଡିଆର ରେଟ୍ ବହୁତ ରିଡକ୍ସନ୍ କମ୍ ହେଇଛି, ଯେଉଁଟାକି ଆମର ଲାଷ୍ଟ ଇୟର 66,000 ନୂଆ କେସ୍ ଡିଟେକ୍ସନ୍ ହେଇଛି, ଯେଉଁଟାକି ବହୁତ କମ୍ ଗ୍ଲୋବାଲ ଡାଟା ହିସାବରେ। କିନ୍ତୁ ଆଉ ଗୋଟେ ଜିନିଷ, ଆମର ଆୱାରନେସ୍ ବହୁତ ଦରକାର, କାରଣ ଏବେ ବି ଭାଇରସ୍ ଅଛି। ୟୁଏନ୍ର ଗୋଲ୍ ରହୁଛି to end HIV AIDS to zero as a global public health threat by 2030, ଯେଉଁଥିରେ କି ଇଣ୍ଡିଆ ଲିଡ଼ିଂ ରୋଲ୍ ନେଇଛି। ପାଖାପାଖି ଆନୁଆଲି 30 ମିଲିୟନ ଲୋକଙ୍କୁ ଦିଆହେଉଛି diagnostic test free of cost. ଆଉ ପ୍ରତି ଆଣ୍ଟିନେଟାଲ କେସ୍କୁ ମଦରମାନଙ୍କୁ ଦିଆହେଉଛି HIV test ଆଉ ସିଫିଲିସ୍ ଟେଷ୍ଟ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ୟାକେଜରେ। ଫ୍ରି ଅଫ୍ କଷ୍ଟରେ HIV test facility ଦିଆହେଉଛି ଆଉ 1.7 ମିଲିୟନ ଲୋକଙ୍କୁ ଦିଆହେଉଛି ଫ୍ରି HRT।
ସେମିତି କିଛି ଫ୍ୟାସିଲିଟି ଯଦି ଇଣ୍ଡିଆରେ ହୋଇପାରନ୍ତା।
ଇଣ୍ଡିଆରେ ହେଉଛି ସେଟା, ଏଇଟା ଇଣ୍ଡିଆ ଡାଟା।
ଏଇଟା ଇଣ୍ଡିଆର ଡାଟା।
ଇଣ୍ଡିଆରେ ହେଉଛି। 30 ମିଲିୟନ ଲୋକଙ୍କୁ ଦିଆହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଫ୍ରିରେ ଆଉ 1.7 ଲାଖ ଲୋକଙ୍କୁ ଦିଆହେଉଛି ART treatment free of cost. ଯେଉଁଟା କ୍ୱେଶ୍ଚିନ୍ ପଚାରିଲେ, ସେଟା ଆମର ଯଦି ଆମେ ରହୁଛୁ ନା, ଯେଉଁମାନେ ହାଇ ରିସ୍କ ଜୋନ୍ରେ ରହୁଛନ୍ତି, ସେମାନେ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ନେଇପାରିବେ ଫ୍ରି ଅଫ୍ କଷ୍ଟ। ଆଉ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ନେଇପାରିବେ। ଯେତେ ଅର୍ଲି ନେଲେ ତାର ଏଫିକେସି ଭଲ, ଅଲମୋଷ୍ଟ ଇନଫେକ୍ସନ୍ ନ ବି ହେଇପାରେ। ଆଉ ଯେତେ ଅର୍ଲି ନେଲେ ତାର ଭଲ, କିନ୍ତୁ 2 ଘଣ୍ଟା ଭିତରେ ନେଲେ ଆହୁରି ଭଲ। ଆଉ ଗୋଟେ ତିନିଟା ଡ୍ରଗ୍ର କମ୍ବିନେସନ୍ ନେଲେ ସେ ଅଲମୋଷ୍ଟ ଇନଫେକ୍ସନ୍।
ତ ସେଇଥିପାଇଁ ଆମେ ଯଦି କହିପାରିବା, ଏଇ ସବୁ ପ୍ରୋସିଜିଅର ଭିତରେ 2023ରେ ଯେଉଁ ଡାଟା ରହୁଛି, 6.30 ଲକ୍ଷ ରୋଗୀ ମୃତ୍ୟୁବରଣ କରିଥିଲେ, କିନ୍ତୁ 2004ରେ, ଗ୍ଲୋବାଲି 2004ରେ ତାହା 69% କମ୍। ସେଥିରୁ ଆମେ 23ରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ଧୀରେ ଧୀରେ କମୁଛି। କେଉଁଠି ନା କେଉଁଠି ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ଏବଂ ଆମର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ବର୍ତ୍ତମାନ ଜାରି ରହିଛି, ଏହାଦ୍ୱାରା ଲୋକଙ୍କର ସେ ଯେଉଁ ଭୁଲ ଧାରଣା ରହିଛି ସେଥିରୁ ସେମାନେ ଦୂରଉଛନ୍ତି, ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଏବଂ ଖୋଲାଖୋଲି ଭାବରେ କଥା ହେଉଛନ୍ତି, ମିଶୁଛନ୍ତି ଏବଂ ଧୀରେ ଧୀରେ କ୍ୟୁର୍ ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରିଭେନ୍ସନ୍ ଏବଂ ଆୱାରନେସ୍ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ। କେମିତି କ'ଣ ଆୱାରନେସ୍ ସୃଷ୍ଟି କରିପାରିବା ଏବଂ ପ୍ରିଭେନ୍ସନ୍ କ'ଣ ଗ୍ରହଣ କରିପାରିବା?
ଦେଖନ୍ତୁ, HIV is not curable, but it is 100% preventable. ତେଣୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଜାଣିଛେ ତାର ଡିଫରେଣ୍ଟ ରୁଟ୍ ଅଫ୍ ଟ୍ରାନ୍ସମିସନ୍ ଜାଣିଲେ, ଯେମିତି unsafe sex practice, unsafe blood component transfusion from mother to baby, intravenous drug use, ଏଇସବୁ ଆମର ଯଦି ଇଣ୍ଟ୍ରାଭେନସ୍ ଡ୍ରଗ୍ ଆବ୍ୟୁଜ୍କୁ ପ୍ରିଭେନ୍ସନ୍ କରିପାରିବା, ନାକୋ ଆଉ ଏନ୍ବିଟିସିର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଯେଉଁଟା ଆମର ସେଫ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ, ବ୍ଲଡ଼ ସେଫ୍ଟି ପାଇଁ, all blood centers in India, they are mandatorily testing all blood donated blood for HIV testing, HIV test. ଯେମିତିକି ଆମର hepatitis B, C, malaria, syphilis ସହିତ HIV test କରାହୁଏ। ପ୍ରତ୍ୟେକ ଡୋନେଟେଡ୍ ବ୍ଲଡ଼ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କ ଇଣ୍ଡିଆର ଟେଷ୍ଟ କରାହେଇକି ସେଟା ପେସେଣ୍ଟକୁ ଦିଆହୁଏ। ତେଣୁ ବିଭିନ୍ନ ପ୍ରକାର ଟେଷ୍ଟ ଟେକ୍ନିକ୍ ରହିଛି, ଯେମିତିକି ଆମର rapid test, ELISA test, chemiluminescent CLIA test, ID NAT test, NAT test. NAT test ଆମର ଏବେର ସିଚୁଏସନରେ ନାଟ୍ ଟେଷ୍ଟ ସବୁଠାରୁ ମୋଷ୍ଟ ସେନ୍ସିଟିଭ୍ ଆଣ୍ଡ ସ୍ପେସିଫିକ୍, ଯେଉଁଟାକି ଆମର ୱିଣ୍ଡୋ ପିରିୟଡ଼ ଆମେ ଗୋଟେ ଜାଣିଛୁ। ୱିଣ୍ଡୋ ପିରିୟଡ଼, ସପୋଜ ଜଣେ ଲୋକ ଭାଇରସକୁ ଏକ୍ସପୋଜର ହେଇଯାଇଛନ୍ତି, ତାକୁ କିନ୍ତୁ ଟେଷ୍ଟଟା ନେଗେଟିଭ୍ ରିପୋର୍ଟ ଦେଉଛି, କାହିଁକିନା ତାଙ୍କର ସେତିକି ଲେଭେଲକୁ ଭାଇରସଟା ଆସିନି, ତ ଟେଷ୍ଟ ଟେକ୍ନିକଟା ଡିଟେକ୍ସନ୍ କରିପାରୁନି। ସେମିତିଆ ସିଚୁଏସନରେ ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟ, ଆମେ ଯେଉଁଟା ନାଟ୍ ଟେଷ୍ଟ କରୁଛୁ, ସେଟା ସବୁଠାରୁ ୱିଣ୍ଡୋ ପିରିୟଡ଼ କମ୍, ଯେଉଁଟାକି ଆମର ଏବେ ଲିଟରେଚର କହୁଛି ଯେ 2 days, 2 to 4 days. ଏଚ୍ଆଇଭିର window period 2 days, but ଅଲଗା 2 to 4 days ପରେ ଅଲଗା ଟେଷ୍ଟରେ କମ୍ପେୟାର କଲେ 60 ଡେଜ୍, 90 ଡେଜ୍ ବହୁତ ଅଧିକ ରହୁଛି। ତେଣୁ ଯଦି ଆମେ ସମସ୍ତଙ୍କୁ Government of India, NACO, D&C Act recommend କରୁଛି ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କ ନାଟ୍ ଟେଷ୍ଟିଂ କରିବା ପାଇଁ to provide safe blood components for transfusion, to ଅନ୍ୟ ୟଙ୍ଗ ପପୁଲେସନ୍ ମାନେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି ଇଣ୍ଟ୍ରାଭେନସ୍ ଡ୍ରଗ୍ ଆବ୍ୟୁଜ୍ରେ, ସେମାନଙ୍କୁ ପ୍ରିଭେଣ୍ଟ କରିବା ପାଇଁ, sharing of needle, syringe, then safe sexual practice, mother to baby ଯେଉଁଟା ଭର୍ଟିକାଲ ଟ୍ରାନ୍ସମିସନ୍, ସେଇଠି pre exposure prophylaxis, post exposure prophylaxis, ଏସବୁ ମେଜର୍ସ ନେଲେ ବହୁତ ଏକ୍ସଟେଣ୍ଟକୁ କମିପାରିବ। ମୁଁ ଯେମିତି କହିଲି, ଇଣ୍ଡିଆର ଡାଟା ଲାଷ୍ଟ ଇୟର ଅଛି 44% ରିଡକ୍ସନ୍ ଆଉ ଗ୍ଲୋବାଲି ରହିଛି 33। ଆଉ
ତ ଆଗକୁ ମଧ୍ୟ ଆମେ ଆହୁରି ଏଇ ସଂକ୍ରମଣରୁ ବର୍ତ୍ତି ପାରିବା ବା HIV ଏଡ୍ସର ଯେଉଁ ଭୟ ରହିଛି ଲୋକଙ୍କ ଭିତରେ, ତାହା ମଧ୍ୟ ଦୂରେଇ ପାରିବା। ଆମ ସହିତ ବାଲେଶ୍ୱରରୁ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ସୁସ୍ମିତା ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନ କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ୍, ସେ ଗୋଟେ ପେସେଣ୍ଟ ତାଙ୍କର ମାନେ ଯୋଉ ପ୍ରେଗନେନ୍ସି, ଫାର୍ଷ୍ଟ ପ୍ରେଗନେନ୍ସିରେ ତାର ଲେଟ୍ ରେଜିଷ୍ଟ୍ରେସନ ମ୍ୟାଡ଼ାମ୍ ହେଇଛି। ଲେଟ୍ରେ ତାର ରେଜିଷ୍ଟ୍ରେସନ ହେଇଛି ମ୍ୟାଡ଼ାମ୍। ଡିଟେକ୍ସନ ହେଲା ଆଫ୍ଟର 6 ମନ୍ଥ ତାର HIV positive ବୋଲି। ତ ମ୍ୟାଡ଼ାମ୍, ସିଏ ତାର ଚାଇଲ୍ଡକୁ କ'ଣ ପ୍ରୋଟେକ୍ସନ ଦେଇପାରିବ ଯେ ମଦର ଟୁ ଚାଇଲ୍ଡ ଯେମିତି କହିଲେ ଭାର୍ଟିକାଲ ଟ୍ରାନ୍ସମିଶନ ହବ ଯୋଉ ହେବାର ଚାନ୍ସ ଅଛି, ତ ଏଇ ଷ୍ଟେଜରେ ମ୍ୟାଡ଼ାମ୍ ତାକୁ କେମିତି ପ୍ରୋଟେକ୍ସନ ଦେଇପାରିବ ସିଏ? ଆଫ୍ଟର 6 ମନ୍ଥ ମ୍ୟାଡ଼ାମ୍ ତାର ଡିଟେକ୍ସନ ହେଇଛି HIV positive.
Madam.
ତେଣୁ ଯେହେତୁ ମଦର ଟୁ ବେବି ଗୋଟେ important route of transmission ରହୁଛି, ତାଙ୍କୁ ତୁରନ୍ତ ହେଡ୍ ଯେଉଁମାନେ କନସଲ୍ଟ ତାଙ୍କର ହେଲ୍ଥ କେୟାର ପ୍ରୋଭାଇଡ଼ର ତାଙ୍କୁ କଣ୍ଟାକ୍ଟ କରିକିରି pre exposure prophylaxis, post prophylaxis ଦୁଇଟାକୁ ଦେଇହେବ। ଦେଲେ ବେବିକୁ ମେ ବି ଇନଫେକ୍ସନ୍ ନ ବି ଯାଇପାରେ। 90% କେସ୍ରେ ଇନଫେକ୍ସନ୍ ଟ୍ରାନ୍ସମିଟ୍ ହୁଏ, 10% କେସ୍ରେ ଇନଫେକ୍ସନ୍ ଟ୍ରାନ୍ସମିଟ୍ ମଧ୍ୟ ନ ହୁଏ।
ଓକେ, ଆମେ ଆଶା କରିବା
ଯେତେ ଶୀଘ୍ର ତାଙ୍କର ଡାୟଗ୍ନୋସିସ୍ ଜଣାପଡ଼ୁଛି, ତୁରନ୍ତ ତାଙ୍କର ପରାମର୍ଶ କରିକି
ଯାଆନ୍ତୁ, ତାଙ୍କ ପରାମର୍ଶ ନିହାତି ବର୍ତ୍ତମାନ ପରିସ୍ଥିତିରେ ନେବାର ଆବଶ୍ୟକତା ରହୁଛି।
ଆରମ୍ଭ କରିଦେବା ଦରକାର।
ଓକେ ମ୍ୟାଡ଼ାମ୍, ଲଗାତାର ଭାବରେ ଆମେ ପ୍ରିଭେନ୍ସନ୍ ଉପରେ ଆଲୋଚନା କରୁଥିଲେ। ଆୱାରନେସ୍ କ'ଣ କେମିତି ଅନେକ ଆୱାରନେସ୍ ସୃଷ୍ଟି କରାଯାଉଛି, ଯାହାଫଳରେ ରୋଗକୁ ଆମେ ଦୂରେଇ ପାରିଛେ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରତିଶତରେ। ଆଉ କ'ଣ କ'ଣ ଆୱାରନେସ୍, ଲୋକଙ୍କ ଭିତରେ କେମିତି ସଚେତନତା ଆମେ ସୃଷ୍ଟି କରିବା?
ମୁଁ କହିବି, ସିମ୍ବଲଟା ଆମର ରେଡ୍ ରିବନ୍ ରହୁଛି ଏଡ୍ସର। ରେଡ୍ ରିବନ୍ ରହୁଛି। ରେଡ୍ ମାନେ ଏଟା ଗୋଟେ ରିଲେଟେଡ୍ ଟୁ ବ୍ଲଡ୍, ରିବନ୍ ମାନେ ଆମର ଗୋଟେ ରେ ଅଫ୍ ହୋପ୍, ଏକ୍ସପେକ୍ଟେସନ୍ସ। ଏଇ ହୋପ୍ରେ ଆମର ଏତିକି ରହୁଛି, କିଛି ଗୋଟେ ଭ୍ୟାକ୍ସିନ୍ ଆସିବ, କିଛି ଗୋଟେ ଆସିବ ମେଜର୍ସ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଆମର ଯେତିକି ଆୱାରନେସ୍ ଅଛି, ମୁଁ କହିଲି ଯେତେ ପ୍ରକାର ଟେଷ୍ଟ ଟେକ୍ନିକ୍ସ ସବୁ, କାହାର ୱିଣ୍ଡୋ ପିରିୟଡ଼ ଜିରୋ ନୁହେଁ। କିନ୍ତୁ ସବୁଠୁ ବେଷ୍ଟ ୱିଣ୍ଡୋ ପିରିୟଡ଼ ହେଲା ନ୍ୟୁକ୍ଲିକ୍ ଏସିଡ୍ ଆମ୍ପ୍ଲିଫିକେସନ୍ ଟେଷ୍ଟ। ସେଇଟା ବହୁତ ଏକ୍ସପେନ୍ସିଭ୍ ଥାଏ, ସବୁଠି ପ୍ରୋଭାଇଡ଼ କରିହୁଏନି ତାକୁ। ତାର ଅଲ୍ଟରନେଟିଭ୍ ହେଲା ଆମେ ସେଫ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଯେଉଁଠିକି ରୁଟ୍ ଅଫ୍ ଟ୍ରାନ୍ସଫ୍ୟୁଜନ୍ ଗୋଟେ ରହୁଛି HIV ଭାଇରସର। ସେଫ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବା ପାଇଁ ଆମେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ ଡ୍ରାଇଭ୍କୁ ଯେତେ ମାତ୍ରାରେ ବଢ଼େଇ ପାରିବା, safe voluntary blood donation, healthy ଡୋନରଙ୍କୁ ଗୋଟେ important route HIV prevention ପାଇଁ। ଆଉ ଗୋଟେ ଆମର ରହୁଛି ଯେଉଁଟାକି ୟଙ୍ଗ ପପୁଲେସନ୍, ଯେଉଁ ରେଡ୍ ରିବନ୍ କ୍ଲବ୍, ପ୍ରାୟତଃ ମୋଷ୍ଟଲି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ରେଡ୍ ରିବନ୍ କ୍ଲବ୍ କରିକି ସେମାନଙ୍କର ୟୁଥ୍ସ ମାନଙ୍କର ଇନଭଲ୍ଭ କରିକି ବିଭିନ୍ନ ପ୍ରକାରର education, awareness regarding HIV, other sexually transmitted disease transmission, safe sex practice, IV drug abuse ଦୂର ରହିକରି ଇନଭଲଭମେଣ୍ଟ, ବିଭିନ୍ନ ପ୍ରକାର competitions related to the HIV, STD transmission, then red ribbon marathon race, ଏସବୁ ବିଭିନ୍ନ ପ୍ରକାରର ଆୱାରନେସ୍ ପ୍ରୋଗ୍ରାମ କଲେ ଏଇଟା ଆମ କିଛି ଅଂଶ ଆମର ଯେଉଁ ଗୋଲ୍ ରହିଛି to end HIV AIDS as a public health threat by 2030, ଆମେ
ସେଇ ଗୋଲରେ ପହଞ୍ଚି ପାରିବା।
ପହଞ୍ଚି।
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଟ୍ରାନ୍ସଫ୍ୟୁଜନ୍ ମେଡିସିନର ରୋଲ୍ କ'ଣ ରହୁଛି HIV ଏଡ୍ସକୁ ଦୂରେଇବାରେ?
ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ, ଯେହେତୁ ଆମର ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଯେଉଁଟା ପ୍ରିଭିୟସଲି ବ୍ଲଡ଼ ବ୍ୟାଙ୍କ କହୁଥିଲେ, ଏଇଟା ଅପଗ୍ରେଡ୍ ହେଇକି ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ, ଯେଉଁଟାକି ଆମ different blood component, blood product transfusion ସହିତ ଇନଭଲ୍ଭ ରହୁଛି। ଯେହେତୁ ବ୍ଲଡ଼ କମ୍ପୋନେଣ୍ଟ ଟ୍ରାନ୍ସଫ୍ୟୁଜନ୍ ଗୋଟେ ସୋର୍ସ ଅଫ୍ HIV transmission, ତେଣୁ safe blood component, thorough donor screening, donor retention, recruitment, proper counselling, ଯେଉଁମାନେ ଅଛନ୍ତି ଇନଫେକ୍ଟେଡ୍ କି high risk zone, proper counselling, testing, ଯେଉଁମାନେ ଡୋନେଟ୍ କଲେ ଡୋନେଟେଡ୍ ବ୍ଲଡ଼ର adequate testing, following guidelines, all national standards, global standards, hospital procedure, strategies, ଆମର ବିଭିନ୍ନ ପ୍ରକାର ୟୁଥ୍ ମାନଙ୍କୁ ଇନଭଲ୍ଭ କରିକିରି ଯଦି ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଆୱାରନେସ୍ ଆଣିପାରିଲେ ଏଇଟା କମ୍ ହେଇପାରିବ।
ଆଉ କ'ଣ କ'ଣ ଚିକିତ୍ସା ପ୍ରକ୍ରିୟା ରହୁଛି?
ଏବେର ବାହାରିଛି ଆମର ଯେଉଁଟାକି ART କହୁଛୁ, anti retroviral therapy. Usually combination drug ଦିଆ ହୁଏ, କାହିଁକିନା HIV virus easily adapt କରିଯାଏ ଗୋଟେ ସିଙ୍ଗଲ ଡ୍ରଗ୍କୁ। କମ୍ବିନେସନ୍ ଡ୍ରଗ୍ସରେ two to three combination drug ଦିଆ ହୁଏ, ଗୋଟେ ଓରାଲ୍ ଟାବଲେଟ୍ ଫର୍ମ ଦିଆ ହୁଏ। ଇଣ୍ଡିଆର ଗୋଟେ ଆଚିଭମେଣ୍ଟ ଅଛି ଯେ ଇଣ୍ଡିଆ ଗୋଟେ ଫାର୍ଷ୍ଟ ଟାଇମ୍ ବାହାର କରିଛି, ଗୋଟେ ତିନିଟା ମଲ୍ଟିପଲ୍ ଡ୍ରଗ୍ସକୁ ଗୋଟେ ସିଙ୍ଗଲ ପିଲ୍ରେ କନଭର୍ଟ କରିଛନ୍ତି। ତା ସହିତ ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କ ପାଇଁ ଗୋଟେ ସିରପ୍ ଫର୍ମ, ଦେନ୍ ଚ୍ୟୁଏବଲ୍, ଯେଉଁଟା ଚ୍ୟୁଏବଲ୍ ଟାବଲେଟ୍ ଦେଇଛନ୍ତି। ଇଣ୍ଡିଆର ଆଉ ଗୋଟେ ଆଚିଭମେଣ୍ଟ ରହୁଛି ଯେ 70% ART medicine ଯେଉଁଟା ଅଲଗା ଡେଭଲପିଂ କଣ୍ଟ୍ରିକୁ ପ୍ରୋଭାଇଡ଼ କରିପାରୁଛି। ତେଣୁ ଏବେର ଯଦି ଭାଇରାଲ ରିପ୍ଲିକେସନକୁ ପ୍ରିଭେଣ୍ଟ କରିହେଉଛି ARTରେ, ଆଣ୍ଟି ରେଟ୍ରୋଭାଇରାଲ ଥେରାପିରେ, ଭାଇରାଲ ରିପ୍ଲିକେସନ୍ ଯେତେ ରିପ୍ଲିକେସନ୍ କମ୍ କରିହେବ, ପେସେଣ୍ଟ ଅଲମୋଷ୍ଟ ନର୍ମାଲ ଲାଇଫ୍ ନେଇପାରିବ।
ଚିକିତ୍ସା ପରେ 100% କ୍ୟୁର ହୋଇପାରିବେ ରୋଗୀ?
100% କ୍ୟୁର ନୁହେଁ, but preventable. Patient normal life ବିତେଇ ପାରିବ, କ୍ୱାଲିଟି ଲାଇଫ୍ ବିତେଇ ପାରିବ। କୌଣସି ପ୍ରକାର ଯଦି immunity status, proper food, physical exercise, vitamin, nutritious food, ଯେମିତିକି ଆମେ କହୁଛେ vitamin C, vitamin D particularly HIV ପେସେଣ୍ଟଙ୍କ ପାଇଁ ବେଶୀ ଦରକାର। Vitamin C, citrus food like vitamin rich foods, ଯେମିତିକି ଆମର ଅରେଞ୍ଜ, ଲେମ୍ବୁ, ଗ୍ରେପ୍ ଫ୍ରୁଟ୍ସ, ସେଇ ଟାଇପ୍ର ଭିଟାମିନ୍ ଡି, ଫିଜିକାଲ ଏକ୍ସରସାଇଜ, ଏସବୁ ନେଲେ ଆମର treatment, timely treatment, proper treatment ସହିତ ନେଲେ ଅଲମୋଷ୍ଟ ନର୍ମାଲ ଲାଇଫ୍ ଲିଡ୍ କରିବ। କୌଣସି ପ୍ରକାର କମ୍ପ୍ଲିକେସନ୍ ଡେଭଲପ୍ ହେବନି, ଇମ୍ୟୁନିଟି ମେଣ୍ଟେନ୍ ହେବ, କିନ୍ତୁ 100% କ୍ୟୁରେବଲ୍ ନୁହେଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଟ୍ରାନ୍ସମିସନ୍। ଆମର ଭାଇରାଲ ଲିଭର ଯେତେ ଭାଇରାଲ ଲୋଡ୍ କମ୍ ରହିବ, ସେଟା ଅନ୍ୟମାନଙ୍କୁ ଟ୍ରାନ୍ସମିସନ୍ ହେବନି। ଲୋଡ୍ଟା କମ୍ ହେଲେ ଟ୍ରାନ୍ସମିସନ୍ ହେବନି।
ଆଉ ଟିକେ ଆମେ ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଉପରେ ଆଲୋଚନା କରିବା। ଯଦି ଜଣେ ଇନଫେକ୍ଟେଡ୍ ପର୍ସନ୍ ସେ ଚିକିତ୍ସା ମଧ୍ୟ ହେଉଛନ୍ତି, କିନ୍ତୁ ତାଙ୍କର ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣିବାର ଆବଶ୍ୟକତା ରହୁଛି କି?
ନିହାତି ରହିବା ଦରକାର, କାହିଁକିନା ଯେହେତୁ HIV virus ଇମ୍ୟୁନିଟିକି ଆଟାକ୍ କରେ। ଇମ୍ୟୁନିଟିକି ଆଟାକ୍ କଲେ ଇମ୍ୟୁନିଟି ଆମର particularly T lymphocyte, CD4 cell, ଯେଉଁଟାକି ଆମେ ହେଲ୍ପର ସେଲ୍ କହୁଛୁ, ହେଲ୍ପର ସେଲ୍ ଟି ଲିମ୍ଫୋସାଇଟ୍କି ପର୍ଟିକୁଲାର ଆଟାକ୍ କରେ, ଯେଉଁଟାକି ବଡ଼ିର ଡିଫେନ୍ସ ମେକାନିଜମରେ ହେଲ୍ପ କରେ। ଟି ଲିମ୍ଫୋସାଇଟ୍କି ଆଟାକ୍ କରି ବଡ଼ିର ଇମ୍ୟୁନିଟି ଯେହେତୁ କମି କମି ଯାଏ, ଧୀରେ ଧୀରେ ନର୍ମାଲଠୁ କମି କମି ଆସିଲେ ପେସେଣ୍ଟ ଯେକୌଣସି ଗୋଟେ ନର୍ମାଲ ଯେକୌଣସି ଗୋଟେ ପାଥୋଜେନକୁ ଏକ୍ସପୋଜ ହେଲେ ସେଇଟା ଇନଫେକ୍ସନ୍ ରୂପରେ ନେଇଯାଏ HIV ପେସେଣ୍ଟମାନଙ୍କର। ସେଥିପାଇଁ ଆମର ଯଦି ଆମର ଲାଇଫଷ୍ଟାଇଲ୍ ଇମ୍ୟୁନିଟି ମେଣ୍ଟେନ୍ କରିବା, ଯେମିତି ମୁଁ କହିଲି physical work, exercise, nutritious balance food and proper treatment ହେଲେ patient almost normal life live କରିପାରିବ।
ବିନା ଚିକିତ୍ସାରେ ଜଣେ ରୋଗୀ କେତେ ବର୍ଷ ସର୍ଭାଇଭ୍ କରିପାରେ, ସେମିତି କିଛି ରହିଛି?
Stage 1, stage 2, stage 3 ଯେମିତି HIV infection ଅଛି ଆମର, usually 10 to 15 years stage 1, stage 2। ଯଦି ବିନା ଚିକିତ୍ସାରେ ହେବ, ବହୁତ ଜଲ୍ଦି ସେଇଟା HIV virus ରେପ୍ଲିକେସନ୍ସ ହେବ, ଇମ୍ୟୁନିଟି ଅଲମୋଷ୍ଟ ଜିରୋ ହେବ। ବିଭିନ୍ନ ପ୍ରକାର ଇନଫେକ୍ସନ୍, ଯେମିତି ମୋଷ୍ଟ କମନ୍ କଜ୍ ଆମର ହେଉଛି ଗୋଟେ tuberculosis, pneumonia, then combine infection hepatitis B, C, ବିଭିନ୍ନ ପ୍ରକାର ମାଲିଗ୍ନାନ୍ସି ହେଇକରି ବହୁତ ଶୀଘ୍ର ପେସେଣ୍ଟର ଲାଇଫ୍ ସ୍ପାନ୍ କମ୍ ହେବ।
ତେଣୁ ଯଦି ଆପଣ HIV ସଂକ୍ରମିତ ହେଉଛନ୍ତି ଆଉ ଯାହା ଆପଣଙ୍କ ଟେଷ୍ଟରୁ ଜଣାପଡ଼ୁଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ସେଇ ହିସାବରେ ଯେଉଁ ଯେଉଁ ହିସାବରେ ଷ୍ଟେଜ୍ ରହୁଛି 1, 2, 3, ତା ହିସାବରେ ଡକ୍ଟର ଯେଉଁ ହିସାବରେ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଆପଣ ସେଇ ହିସାବରେ ତାଙ୍କର ପରାମର୍ଶ ନେଇ ଔଷଧ ଖାଆନ୍ତୁ।
Expire ବି
ମ୍ୟାଡ଼ାମ୍, ଆଉ ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଆଜିର ଯେଉଁଭଳି ଭାବରେ ୱାର୍ଲଡ ଏଡ୍ସ ଡେରେ ଯେଉଁ ଥିମ୍ ରହିଛି, ତାକୁ ନେଇକି ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଜାରି ରହିଛି ବର୍ତ୍ତମାନ, କ'ଣ ପରାମର୍ଶ ଦେବେ ଲୋକଙ୍କୁ?
ମୁଁ ଏତିକି କହିବି, ଆକ୍ଚୁଆଲି ୟୁଥ୍ ପପୁଲେସନ୍ ଯେଉଁମାନେ କି ଲିଡ଼ିଂ ନେଉଛନ୍ତି ଯେକୌଣସି ନେସନ୍ ବିଲ୍ଡିଂରେ, ସେମାନେ ବିଭିନ୍ନ ପ୍ରକାର Red Ribbon Club, Red Run Marathon ଏଥିରେ ପାର୍ଟିସିପେଟ୍ କରନ୍ତୁ। HIV, other sexually transmitted disease, ତାର ଏଜୁକେସନ୍, ତାର ପ୍ରିଭେନ୍ସନ୍, ମ୍ୟାନେଜମେଣ୍ଟ କେମିତି ହେବ, ସେଥିରେ ପାର୍ଟିସିପେଟ୍ କରନ୍ତୁ। ଆଉ ପର୍ଟିକୁଲାରଲି ଯେଉଁଠିକି ଆମର ଟ୍ରାନ୍ସଫ୍ୟୁଜନ୍ ଯେଉଁଟାକି ଆଭଏଡେବଲ୍ ନୁହେଁ, blood transfusion integral part of health care management nowadays. So ସେଇଟା କେମିତି କେତେ ମ୍ୟାକ୍ସିମମ୍ ଟ୍ରାଏ କରିବା, community level, government level, individual level, safest blood ଯେମିତି ପ୍ରୋଭାଇଡ଼ କରିହେବ, ସେଇଟା ଏଇସବୁ ମେଜର୍ସ ବିଭିନ୍ନ ଷ୍ଟେପ୍ରେ ନେଲେ ଏଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ମୁଁ କହିବି HIV free India, though it is not possible, but we can achieve it.
Okay, ତେଣୁ ଆଗକୁ ଆସନ୍ତୁ, ଖୋଲାଖୋଲି ଭାବରେ କଥା ହୁଅନ୍ତୁ ଏବଂ ଏଡ୍ସକୁ ଦୂରେଇ ଦିଅନ୍ତୁ। ଏହା ହିଁ ନିହାତି ରହିବ ପରାମର୍ଶ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ, Head of Department Transfusion Medicine, IMS SUM ହସ୍ପିଟାଲରୁ।